ତୁ ଜାଣିନୁ, ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ସାମ୍ନାରେ ଜୋତା ପିନ୍ଧି ଯିବାକୁ କେହି ସାହସ କରୁନାହାନ୍ତି। ଉଚ୍ଚ ଆବାଜରେ କଥା କହିବାକୁ କେହି ହିମ୍ମତ କରୁନାହାନ୍ତି। ତୁ ପୁଣି ମ୍ୟାଡାମକୁ ଉଠେଇ ନବୁ?
Come here.
Madam.
ଏଇଟାକୁ ଗେଟ୍ ସେପଟେ ଛାଡ଼ି ଦେଇ ଆସ।
ଏଇ, ଚାଲ। ଏ, ବାହାରେ।
ମୋ ଦେହରେ ହାତ ଲଗାନା।
ଏ, ଲଗେଇଲେ କଣ କରିବୁ? ଏ, କଣ କରିବୁ ତୁ? ଏ, ଚିହ୍ନିଛୁ ମତେ? ସିଧା ମାରିକି ଟାଙ୍ଗି ଦେବି।
ମତେ କହିବ ଫେରିବାଲି, ମୁଁ କୁଆଡ଼େ ଦେହ ଫେରି କରୁଛି। ଆରେ, ସ୍ୱାମୀ ଖୋଜିବାରେ ମୁଁ ତ ନୂଆ ନୁହଁ। ମୋ ଆଗରୁ ଆହୁରି ଅନେକ ଅଛନ୍ତି। ମୁଁ ଖୋଜିଲେ କ୍ଷତି କଣ?
ଗାୟତ୍ରୀ ଚୌଧୁରୀ! ଆଜି ତମ ସହିତ ମୋର ହିସାବ ହବ, ହିସାବ।
ଏଇ, ଗେଟ୍ ଦେଇ ଭିତରକୁ କେମିତି ଆସିଲ? କେମିତି ଛାଡ଼ିଦେଲା ସେ ସିକ୍ୟୁରିଟି?
ସିକ୍ୟୁରିଟି ମତେ କେମିତି ଅଟକେଇବ? 100ଟା ସିକ୍ୟୁରିଟି ଅଟକେଇଥିଲେ ବି ସେମାନେ ମୋ ବେକ କାଟି ଭିତରକୁ ପଶି ଆସିଥାନ୍ତେ।
ଓ, ଏଇଥିରେ ତୁମେ ଗାନ୍ଧୀ? କେମିତି ତୁମ ବାପା ମା ତମ ନାଁ ରଖିଥିଲେ ଗାନ୍ଧୀ?
ମ୍ୟାଡାମ! ସେ ମା ନାଁଟାକୁ ମୋରେ ଧରନି କହୁଛି, ତା ନହେଲେ ଏଠି କିଛି ଭୁଲ କରି ବସିବି।
ମା ପ୍ରତି ଏତେ ଘୃଣା କାହିଁକି?
କାହିଁକି ସେ ମା ନୁହେଁ, ଗୋଟେ ଡାହାଣୀ। ହେତୁ ହବାକୁ ଆମକୁ ମରିବାକୁ ଛାଡ଼ି ଆସିଲା। ଆମେ ମଲୁ କି ଗଲୁ ସେ କଥା କେବେ ବି ଚିନ୍ତା କଲାନି ସେ। ପିଲା ତିନିଟା, ତାର ମା ମା ହେଇ କେତେ ଡହଳ ବିକଳ ତ ସେ କଥା କେବେ ବି ଭାବିଲାନି।
ତମ ମା ତାହେଲେ ତମକୁ ଛାଡ଼ି ଚାଲି ଯାଇଛି। ଆଚ୍ଛା, କୋଉଠି ରହୁଛି ସେ?
ଜାଣେନି।
ତା ନାଁ ତ ଜାଣିଥିବ।
ତା ନାଁ, ଗାଁ, ଠିକଣା କିଛି ବି ଜାଣେନି। ହଁ, ମନେ ପକେଇଲେ ମନେ ବି ପଡୁନି। କେମିତି ବା ମନେ ପଡିବ? ହେତୁ ହବା ଆଗରୁ ଆମକୁ ପରା ସେ ମରିବାକୁ ଛାଡ଼ି ଦେଇ ଆସିଥିଲା।
ତାହେଲେ ତମର କିଛି ମନେ ପଡୁନି?
କିନ୍ତୁ ନାନୀମା କହୁଥିଲା, ଯିବାବେଳେ ସେ ଆମକୁ ଅଭାବର ନଈର କୂଳରେ ବସେଇ ଦେଇ ଯାଇଛି, ଆଉ କାନ୍ଥରେ ଆକ୍ୱାଗାର୍ଡ ଲଗେଇ ଯାଇଛି। ଆମେ ପ୍ରତ୍ୟେକ ଦିନ ସେଇ ଆକ୍ୱାଗାର୍ଡର ଲୁହ ଛାଣି ପାଣି ପିଉଛେ, ଆଉ ସିଏ ସପନ କିଣୁଛି। ୟା ପରେ ଯଦି ଆପଣ ମତେ ପଚାରିବେ ମୋ ମା କିଏ ଆଉ ସେ ଦେଖିବାକୁ କେମିତି, ତାହେଲେ ଆପଣଙ୍କୁ ଦେଖି ଅନୁମାନ କରି କହିଦେବି ମୋ ମା କିଏ ଆଉ ସେ ଦେଖିବାକୁ କେମିତି ହେଇଥିବ।
କୁହ, ତମ ମା କିଏ, ସେ ଦେଖିବାକୁ କେମିତି?
ଠିକ ଆପଣଙ୍କ ପରି। ମୋ ମା ଯେମିତି ଆମକୁ ମରିବାକୁ ଛାଡ଼ି ଆସିଥିଲା, ଆପଣ ଠିକ ସେମିତି ଏ ନିର୍ବାଚନ ମଣ୍ଡଳୀରେ ନିରୀହ ଯୁବକ ଯୁବତୀମାନଙ୍କୁ ମରିବାକୁ ଛାଡ଼ି ଦେଇଛନ୍ତି। ମୋ ମା ଯେମିତି ତା ସ୍ୱାମୀକୁ ନେଗ୍ଲେକ୍ଟ କରୁଥିଲା, ଆପଣ ଠିକ ସେମିତି ଆପଣଙ୍କ ସ୍ୱାମୀକୁ ନେଗ୍ଲେକ୍ଟ କରୁଛନ୍ତି। ୟା ପରେ ଯଦି ମତେ ଆପଣ ପଚାରିବେ ମୋ ମା ଦେଖିବାକୁ କେମିତି, ତାହେଲେ ଆପଣଙ୍କ ଚେହେରା ଦେଖି ମୁଁ ଅନୁମାନ କରି କହିଦେବି ମୋ ମା ଦେଖିବାକୁ କେମିତି।
ଭାବିନେଲ ମୁଁ ତମ ମା ପରି ହୃଦୟହୀନ ରାକ୍ଷସ ଏଇଆ ନା?
Exactly.
ଏ ଗାନ୍ଧୀ, ତମେ ସୀମା ଟପି ଯାଉଛ।
ଆଚ୍ଛା, କରୁଛନ୍ତି ଆପଣ। କୁହନ୍ତୁ ମ୍ୟାଡ଼ାମ, କଣ ଭୁଲ ଥିଲା ମୋର? ମୁଁ ତ କେବଳ ନିରୀହ ଲୋକଙ୍କ ପାଇଁ କାମ କରୁଥିଲି, ଏଇ ସାଧାରଣ ଲୋକଙ୍କ ସ୍ୱର ସହିତ ସ୍ୱର ମିଶାଉଥିଲି। ସେଇଥିରେ ଆପଣ ଭୟ କରିଗଲେ। କାଳେ ଭବିଷ୍ୟତରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯିବି, ଭୟ କରି ମୋ ପଛରେ ପୁଲିସ ଲଗେଇଦେଲେ। ହେଲେ କାହିଁକି ମ୍ୟାଡ଼ାମ, କାହିଁକି ଆପଣ ଏମିତି କଲେ?
ଯାହା କରିଛି ମୁଁ ଠିକ କରିଛି। No problem, nothing.
ଉଠେଇ ନେବି ଏବେ ଏଇଠୁ, ଏଇ ବଙ୍ଗଳା ଭିତରକୁ ଆପଣଙ୍କୁ ଉଠେଇ ନେବି। ତାପରେ ଯାହା ହବ ଆପଣ କେବେ ବି ଭାବି ନଥିବେ।
କଣ ହବ? ଏ, କଣ କରିବ ତମେ ମୋର?
ନାଇଁ, ମୋର କିଛି କରିବା ନାହିଁ। ମୋର କେବଳ ଆପଣଙ୍କୁ ଏଠୁ ଉଠେଇ ନେଇ ବସ୍ତିର ସେ ଲୋକମାନଙ୍କ ମଝିକୁ ଠେଲି ଦେବି। ନା, ତାପରେ ମତେ ଆଉ କିଛି କହିବାକୁ ପଡିବନି ମ୍ୟାଡ଼ାମ। 5 ମିନିଟ ଭିତରେ ସବୁ କିଛି ଶେଷ ହେଇଯିବ। ପୋଲିସ ପହଞ୍ଚିଲା ବେଳକୁ ଆପଣଙ୍କର ହାଡ଼ ଦି ଖଣ୍ଡ ସେ ଜାଗାରେ ପଡିଥିବ।
ହଁ, କଣ କହୁଛୁ ଜାଣିପାରୁଛୁ? ମ୍ୟାଡାମ ଗାୟତ୍ରୀ ଚୌଧୁରୀ ହଉଛନ୍ତି ସରକାରୀ ଦଳର ଏମଏଲଏ।
ଜାଣିଛି, ମୁଁ ଜାଣିଛି ସେ ହଉଛନ୍ତି ସରକାରୀ ଦଳର ଏମଏଲଏ। ହେଲେ ତମେ କି?
ମୋ ପରିଚୟ ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ବଙ୍ଗଳାରୁ ବାହାରି ଯା, ତା ନହେଲେ ତଣ୍ଟିଆ ମାରି ଏଠୁ ବାହାର କର। ବେଶୀ ମାତାଙ୍କି ଦେଖାନି। ଗୋଟାଏ ଚୁଟକିରେ କୋଉଠି ପଡିବୁ ତାର ହିସାବ ନାହିଁ। ଚାଲି ଆସିଲା ଧମକ ଦେବାକୁ। କଣ କହୁଥିଲୁ ବେ? ମ୍ୟାଡାମକୁ ବସ୍ତି ଲୋକଙ୍କ ମଝିକୁ ଠେଲି ଦବୁ ବେ? ତୋର ଏତେ ସାହସ?
ଏ ସାହସ ମୋର ଦେଖିଲଣି କୋଉଠି? ସମୟ ଆସିଲେ ସାହସ ଦେଖେଇଦେବି ଯେ।
କିଛି କରିପାରିବୁନି, କିଛି କରିପାରିବୁନି ତୁ, because party in power.
ଚୁପ୍ ଚୁପ୍, ପୁରା ଚୁପ୍। ପାଟି ଦେଖେଇଲା ମତେ ଇଏ। କି ପାଟି ଦେଖଉଛୁ ବେ ତୁ? ଏ କି ପାଟି ଦେଖଉଛୁ? ପାଟି ଦେଖିବାର ଅଛି ତ ଯା, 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 ଜାମ୍ମୁ କାଶ୍ମୀରରେ ଦେଖିବୁ ଯା। ପାର୍ଟି ପାୱାରରେ ଥାଇ ମଧ୍ୟ ନେତା ମନ୍ତ୍ରୀ ଗୁଡା କେମିତି ରାସ୍ତା କଡ଼ରେ ହଣା ଖାଉଛନ୍ତି, ଯା।
ତମରେ ତୁ ଆମକୁ ଧମକ ଦଉଛୁ? ଏ, ତୁ ଜାଣିନୁ, ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ସାମ୍ନାରେ ଜୋତା ପିନ୍ଧି ଯିବାକୁ କେହି ସାହସ କରୁନାହାନ୍ତି।
ଉଚ୍ଚ ଆବାଜରେ କଥା କହିବାକୁ କେହି ହିମ୍ମତ କରିନାହାନ୍ତି, ତୁ ପୁଣି ମ୍ୟାଡାମକୁ ଉଠେଇ ନବୁ?
ତା ନିହାର।
ମ୍ୟାଡାମ।
ଏଇଟାକୁ ଗେଟ୍ ସେପଟେ ଛାଡ଼ି ଦେଇ ଆସ।
ଏଇ, ଚାଲ। ଏ, ବାହାରେ।
ଏଇ, ମୋ ଦେହରେ ହାତ ଲଗାନା।
ଏ, ଲଗେଇଲେ କଣ କରିବୁ? ଏ, କଣ କରିବୁ ତୁ? ଭାଇ, ଚିହ୍ନିଛୁ ମତେ? ସିଧା ମାରିକି ଟାଙ୍ଗି ଦେବି। ମ୍ୟାଡାମ, ଆପଣଙ୍କ ସାମ୍ନାରେ ସେ ମତେ ପିଟି ପକେଇଲା, ଆପଣ ତ କିଛି କହୁନାହାନ୍ତି। କୁଆଡ଼େ ଗଲା ଆପଣଙ୍କ ପାୱାର? କୁଆଡ଼େ ଗଲା ଆପଣଙ୍କ ପ୍ରତିଜ୍ଞା? ତୋ କଥା ମୋର ମନେ ରହିଲା। ଖୁବ୍ ଶୀଘ୍ର ତୋ ସହିତ ଭେଟ ହବ, ଆଉ ସେତେବେଳେ ତୋ ଟିକେଟଟା ମୁଁ କନଫର୍ମ କରିବି।
ଠିକ ଅଛି, ଯା ଯା, ମୁଁ ବି ଅପେକ୍ଷା କରିଲି କୋଉଦିନ ଭେଟାଭେଟି ହବ ଆଉ। ଏ ଶୁଣ, ଆସିଲା ବେଳକେ ମନେ କରିକି ତୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇ ଆସିଥିବୁ, କାହିଁକି ନା ସେ ନିଶ୍ଚୟ ବିଧବା ହବ।
ପାଟି ଦି ଖଣ୍ଡ କରନି, ତା ନହେଲେ ଗାୟତ୍ରୀ ଚୌଧୁରୀର ଅସଲ ରୂପଟା ଦେଖିବୁ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ବୋଲି ତୁ ଭାବିଥିଲୁ ମୁଁ ତତେ ଡରି ଯାଇଛି। ନାଇଁ ରେ, ମୁଁ ଏମଏଲ ଗାୟତ୍ରୀ ଚୌଧୁରୀ। ମୋ ନୀରବତା ପାଇଁ ତୁ ଅଳ୍ପେକ ପୋଲିସ ହାତରୁ ବଞ୍ଚିଗଲୁ। ହେଲେ ଆଉ ନୁହଁ। ଏଥର ତୁ ମରିବୁ, ମୋରି ହାତରେ ମରିବୁ। ସେତେବେଳେ ରାସ୍ତା ଉପରେ ଏକୁଟିଆ ପାଇଲେ ଗାଡି ଚଢେଇ ମାରିଦେବି। କଣ ହେଲା? ହଁ, ଅଟକି ଗଲୁ କାହିଁକି? ମାର, ମାର ମତେ। ଆବେ ମାର କହୁଛି।
କେମିତି ମାରିବି? ଆପଣଙ୍କ ଏ ହାତ ଉଠେଇଲା ବେଳକୁ ମତେ ଯେମିତି ଲାଗୁଛି ମୋ ମା ମୋ ଆଗରେ ଛିଡା ହେଇଛି। କେହି ପୁଅ କଣ ତା ମା ଉପରକୁ ହାତ ଉଠେଇ ମାଡ଼ ମାରିପାରେ କି? ଭୁଲ କରୁ କି ଠିକ କରୁ, ମା ପରା। ମୁଁ ଏଇ ମା ଉପରକୁ ହାତ ଉଠେଇବେ କେମିତି? ବଞ୍ଚିଗଲେ ଏମଏଲଏ ଗାୟତ୍ରୀ ଚୌଧୁରୀ ଆଜି କେବଳ ମୋ ମା ପାଇଁ ଆପଣ ବଞ୍ଚିଗଲେ। ଆୟୁଷ ବଢିଗଲା ଏମଏଲଏ ଗାୟତ୍ରୀ ଚୌଧୁରୀଙ୍କର, କେବଳ ମୋ ମା ପାଇଁ ବଞ୍ଚିଗଲେ ଆପଣ।
ମାମା, ଇଏ କିଏ ମାମା? କଣ ହେଇଛି ତାଙ୍କର? ସେମିତି ଯନ୍ତ୍ରଣା ଛଟପଟ କାହିଁ କହୁଛନ୍ତି?
ତୋର ଶେଷ ବିଷୟରେ ଜାଣିବା କିଛି ଦରକାର ନାହିଁ। ଗୁଞ୍ଜନ, ଏଇଟା ମରୁ କି ବଞ୍ଚୁ, ଏଥିରେ ଆମର କିଛି ଯାଏ ଆସେ ନାହିଁ।
ମାମା, ତମେ ଏ କଥା କହୁଛ? ତମେ ପୁରା ଲୋକପ୍ରତିନିଧି।
ଏ ଥାଅ! ମତେ ଆଡଭାଇସ ଦେବା ତୋର ଦରକାର ନାହିଁ। ଏ ସମସ୍ତେ ଶୁଣ, ଗାନ୍ଧୀ ମରିଗଲେ ବି ତାକୁ କେହି ହସ୍ପିଟାଲକୁ ନବନି। ମୁଁ ଚାହୁଁଛି ସେମିତି ଛଟପଟ ହେଇ ମରୁ।
ବଞ୍ଚିଗଲା।
ହଠାତ୍ କଣ ପେଟ ଯନ୍ତ୍ରଣା ହେଇଗଲା? ଆପଣ ମତେ କଣ ପିଇବାକୁ ଦେଲେ ମ୍ୟାଡାମ?
ମୁଁ ତମକୁ ଜଗନ୍ନାଥଙ୍କ ତୁଳସୀ ପାଣି ପିଏଇଦେଲି। ଯେତେବେଳେ ମୋ ପାଖରେ କୌଣସି ଉପାୟ ନଥିଲା, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଜଗନ୍ନାଥ ତ ଦୁନିଆର ସବୁଠାରୁ ବଡ଼ ଡକ୍ଟର। ତାଙ୍କ ଏଇ ତୁଳସୀ ପାଣି ପିଇ ତମ ଦେହ ଭଲ ହେଇଗଲା।
ଆପଣ ଠିକ କହିଛନ୍ତି ମ୍ୟାଡାମ, ମୁଁ ବି ଅନୁଭବ କରିଛି ଆମ ଦୁନିଆରେ ସବୁଠାରୁ ବଡ଼ ଡକ୍ଟର ହେଉଛନ୍ତି ଆମର ସେଇ ସ୍ୱୟଂ ଜଗନ୍ନାଥ।
ମୁଁ ଜାଣିସାରିଛି। ୟା ପାଇଁ ତମେ ମତେ ପଚାରିବ ମୁଁ କାହିଁକି ତମ ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଲି, ତମ ସହିତ ମୋ ସମ୍ପର୍କ କଣ?
ନାଇଁ ମ୍ୟାଡାମ, ମୁଁ ଏକଥା ବି କେବେ ପଚାରିବିନି ଆପଣ କିଏ, ଆପଣଙ୍କ ସହିତ ମୋ ସମ୍ପର୍କ କଣ, କାହିଁକି ନା ମୁଁ ପୁରା ଜାଣିସାରିଛି।
ଜାଣିସାରିଛ? ଯଦି ଜାଣିସାରିଛ ତାହେଲେ କୁହ, ତମ ସହିତ ମୋ ସମ୍ପର୍କ କଣ? ମୁଁ ତମର କିଏ?
ଭଉଣୀ। କାହିଁକି ନା ଭାଇର ଯନ୍ତ୍ରଣା ଦେଖି ଭଉଣୀ ହିଁ ଏମିତି ବ୍ୟସ୍ତ ହେଇପାରେ। ଆପଣଙ୍କ ଭଲ ପାଇବା ଆନ୍ତରିକତା ଦେଖି ମୁଁ ଅନୁଭବ କରିପାରୁଛି ଆମ ଦି ଜଣଙ୍କ ଭିତରେ କିଛି ଅଛି।
ମୋ ଦେହରେ ହାତ ଦବ, ନେହା ଚୌଧୁରୀ ଦେହରେ ହାତ ଦବ, ଶଳା ଖଲାସ।
କଣ ହେଲା ଭାଇ ତମର? ଉଠ ଭାଇ, କଥା କୁହ ଭାଇ, ଉଠ ଭାଇ। ନାଇଁ, ତମର କିଛି ହବନି। ମୁଁ ତମକୁ ହସ୍ପିଟାଲ ନେଇଯିବି। ବଞ୍ଚିବ ତମେ, ନିଶ୍ଚୟ ବଞ୍ଚିବ। ବାବା, ବାବା, ବାବା।
ବେଳେ ବେଳେ କାହିଁ ଦେହ ଠାରୁ ଛାଇ ଚାଲେ ତ ଅଲଗା ହୋଇ। ସେଇ ଛାଇ ପୁଣି ସଙ୍ଗ ଗଲେ ନଇଁ, ଆଉ ଜମା ଦିଶେ ନାହିଁ। ବାଟ ସାରା ଆଜି ଏମିତି ଅନ୍ଧାର, ବାଟ ସାରା ଆଜି ଏମିତି ଅନ୍ଧାର।